ମଧୁପୁରଗଡ଼ ଗ୍ରାମ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସେଠୀ ଆଜି 12 ନମ୍ବର ଜୁନ୍ ନବନିର୍ବାଚିତ ବିଜେଡି ଜିଲ୍ଲା ପରିଷଦ ଶ୍ରୀମତୀ ପ୍ରଣତି ଲେଙ୍କା, ମଧୁପୁରଗଡ଼ର ସଭାପତି ଜଗଦୀଶ ଜେନାମଣି, ସମିତି ସଭ୍ୟା ପ୍ରମିଳା ଦଳାଇ ଏବଂ ନାୟବ ସରପଞ୍ଚ ଶ୍ରୀମତୀ ପ୍ରଜ୍ଞାସିନୀଧୀରଙ୍କ ଉପସ୍ଥିତିରେ ମଧୁପୁରଗଡ଼ ଗ୍ରାମପଞ୍ଚାୟତ ସରପଞ୍ଚ ଭାର ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଯେ ଆଗାମୀ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମସ୍ତ ଜନହିତକାରୀ ଯୋଜନାକୁ ସଫଳ ରୂପାନ୍ତରିତ କରିବା ସହ ଗରିବ ଲୋକଙ୍କ ବଳ ହେବେ ଏବଂ ଲୋକମାନଙ୍କ ସମସ୍ୟାକୁ ନେଇ ସେ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚିବେ।
ଆମ ଏଇ ମୋର ହେଉଛି ନିଜ ପଞ୍ଚାୟତ ମଧୁପୁରଗଡ଼ ପଞ୍ଚାୟତ। ଏଥିରେ 17 ମାନେ 17ଟା ୱାର୍ଡ଼। ଆଉ ଆମର ଏଥିରେ ସରପଞ୍ଚ ହେଲେ ରବୀନ୍ଦ୍ରନାଥ ସେଠୀ, ସମିତି ସଭ୍ୟ ହେଲେ
ପ୍ରମିଳା ମଲ୍ଲିକ।
ପ୍ରମିଳା ମଲ୍ଲିକ।
ଦଳେଇ।
ପ୍ରମିଳା ଦଳେଇ। ପ୍ରାୟ ଆମର ଯେଉଁ ସରପଞ୍ଚ ଶପଥ ନେଲେ ଯେ ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ଲୋକମାନଙ୍କ ପାଖରେ ପହଞ୍ଚେଇବେ ଆଉ ମୁଁ ତାଙ୍କୁ ମାନେ ସହଯୋଗ କରିବି। ଆଉ ସରକାରଙ୍କ ଯେଉଁ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ କି ଗମନାଗମନ ହେଉ, ଆମ ମଧୁପୁର ପଞ୍ଚାୟତ କେମିତି ଆଦର୍ଶ ପଞ୍ଚାୟତ ହେବ ବୋଲି ମୁଁ ତାଙ୍କୁ ସହଯୋଗ କରିବି।
ଧନ୍ୟବାଦ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବାକୁ ପଡ଼ିବ ମଧୁପୁରଗଡ଼ ଗ୍ରାମବାସୀମାନଙ୍କୁ ଯେ ସେମାନେ ଆଜି ମୋତେ ଏ ଜାଗାରେ ପହଞ୍ଚେଇଛନ୍ତି। ତାଙ୍କୁ ଆଗେ ପ୍ରଥମେ ବହୁତ ତାଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା। ଆଉ ଯେଉଁ 17ଟି ୱାର୍ଡ଼, ମୋର ୱାର୍ଡ଼ ମାନେ ସବୁ ୱାର୍ଡ଼ ମାନେ ଆସିଥିଲେ ଏବଂ ଆମର 12 ନମ୍ବର ଜୋନ୍ର ମୁଖ୍ୟ ଜିଲ୍ଲା ପରିଷଦ ଆଜି ପହଞ୍ଚିଲେ, ମୋତେ ଧନ୍ୟବାଦ ଦେବାକୁ ପଡ଼ିବ। ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ କୃତଜ୍ଞତା ଯୋଗୁଁ ଆଜି ମୁଁ ଏ ଜାଗାରେ।
ଧର୍ମଶାଳାରୁ ଗୌତମ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।